ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସୁଧାପ୍ରିୟା ଚ୍ୟାନେଲକୁ। ଆଜି ମୁଁ ବନାଉଛି ଛତୁ ତରକାରୀ। ଏହାକୁ ମୁଁ ବିନା ପିଆଜ ରସୁଣରେ ବନାଉଛି। ଆପଣ ଏହାକୁ କୌଣସି ପୂଜା ପର୍ବରେ ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟିକୁ। ଛତୁ ତରକାରୀ ବନାଇବା ପାଇଁ ଏଠି ମୁଁ ଛତୁକୁ କାଟିକି ତାକୁ ହଳଦୀ ପାଣିରେ ଧୋଇକି ରଖିନେଇଛି। ତାପରେ ଏଠି ନେଇଛି ଦୁଇଟି କଞ୍ଚା ଲଙ୍କା, ଅଳ୍ପ କିଛି ଅଦା, ଜିରା, କାଜୁ, ନଡ଼ିଆ ଏବଂ ଭୃସଙ୍ଗ ପତ୍ରକୁ ମୁଁ ନେଇଛି। ତାପରେ ନେଇଛି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଏବଂ କିଛି ତେଲ ଆଉ ଟମାଟୋକୁ ମୁଁ ନେଇଛି। ଏବେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଅଳ୍ପ କିଛି ଅଦାକୁ ନେଇଛି ଏବଂ ଅଳ୍ପ କିଛି ଜିରା, କାଜୁ ଏବଂ ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଏବଂ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ରକୁ ମୁଁ ତରକାରୀ କଲା ବେଳେ ପକାଇବି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖିପାରୁଥିବେ, ଏଠି ଆମର ଗୋଟିଏ ସ୍ମୁଥ୍ ପେଷ୍ଟ ତିଆରି ହୋଇସାରିଛି। ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଏବେ କରେଇରେ ମୁଁ କିଛି ତେଲ ନେଇଛି। ତେଲ ଗରମ ହେବା ପରେ ସେଥିରେ ମୁଁ ଛତୁକୁ ଆଡ଼୍ କରୁଛି। ଏହାପରେ ମୁଁ ଅଳ୍ପ ଟିକେ ଲୁଣ ଏବଂ ଟିକେ ହଳଦୀ ଦେଇ ଏହାକୁ ଭଲ ଭାବରେ ଭାଜି ନେବି। ଭାଜିବା ସମୟରେ ଛତୁରେ ଟିକେ ପାଣି ବାହାରେ। ଦେଖିପାରୁଥିବେ, ଏଠି ବହୁତ ପାଣି ବାହାରିଛି। ଏଇ ପାଣିକୁ ମୁଁ ଶୁଖେଇ ନେବି ବା ଛତୁକୁ ଡ୍ରାଏ କରିନେବି। ଏଠି ଆମର ଛତୁ ପୁରା ଡ୍ରାଏ ହୋଇସାରିଛି। ମୁଁ ପାଣିକୁ ଭଲ ଭାବେ ଶୁଖେଇ ନେଇଛି। ଏହାକୁ ଏବେ ଆମେ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ତାପରେ ସେହି କରେଇରେ ହିଁ ମୁଁ 3ରୁ 4 ଚାମଚ ତେଲକୁ ନେଇଛି। ତେଲ ଗରମ ହେବା ପରେ ସେଥିରେ ମୁଁ 1 ଚାମଚ ସୋରିଷ ଏବଂ ଅଧେ ଚାମଚ ଜିରାକୁ ପକାଉଛି ଏବଂ ଏହା ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ରକୁ ଆଡ଼୍ କରିବି। ଏବେ ମୁଁ ଆଗରୁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବି ଏବଂ ଏହାକୁ ଭଲସେ ଗୋଳେଇ ନେବି। ଟମାଟୋ ସିଝିବା ପାଇଁ ଏଥିରେ ମୁଁ 1 ଚାମଚ ଲୁଣକୁ ଆଡ଼୍ କରୁଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେଇ 2 ମିନିଟ୍ ସିଝିବା ପାଇଁ ମୁଁ ଛାଡ଼ିଦେବି। ମଝିରେ ମଝିରେ ଟମାଟୋକୁ ମୁଁ ଭଲସେ ଭାଜି ନେଉଥିଲି। ଦେଖିପାରୁଥିବେ, ଟମାଟୋଟି ଏଠି ବହୁତ ଭଲ ଭାବେ ସିଝି ଯାଇଛି ଏବଂ ସଫ୍ଟ ବି ହୋଇଯାଇଛି। ଏବେ ଆମେ ଏଥିରେ ମସଲାକୁ ପକାଇବା। ଏଠି ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ରକୁ ପକାଇ ଏହାକୁ ମୁଁ ଭଲ ଭାବେ ଗୋଳେଇ ନେଉଛି। ତାପରେ ଏଥିରେ ମୁଁ ଜିରା, ଅଦା, ନଡ଼ିଆ, କାଜୁର ପେଷ୍ଟକୁ ଦେଇଦେଉଛି ଏବଂ ଏହାକୁ ଭଲ ଭାବେ ମୁଁ ଗୋଳେଇ ନେଉଛି। ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମୁଁ କଷି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା ଫଳରେ ଦେଖିପାରୁଥିବେ, ମସଲାଟି ପୁରା ଡ୍ରାଏ ହୋଇଯାଇଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣିକୁ ଦେବା। ଯେଉଁ ଜାର୍ରେ ମୁଁ ମସଲା ବାଟିଥିଲି, ସେଇ ପାଣିକୁ ମୁଁ ଟିକେ ଦେଇଦେଉଛି। ଏବେ ଏହାକୁ ଭଲସେ ଗୋଳେଇ ନେବା ଏବଂ ଆଗରୁ ଭାଜିକି ରଖିଥିବା ଛତୁକୁ ମୁଁ ଏବେ ଏଠି ଦେଇଦେବି। ଟେଷ୍ଟ ଭଲ ଆସିବା ପାଇଁ ଏଠି ମୁଁ ଚିନିକୁ ଆଡ଼୍ କରୁଛି। ଏହା ଅପସନାଲ୍, ଆପଣ ଚାହିଁଲେ ନ ବି ଦେଇପାରନ୍ତି। ଏବେ ମୁଁ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେଉଛି। 3 ମିନିଟ୍ ପରେ ଦେଖିପାରୁଥିବେ, ଏଠି ଛତୁଟି ବହୁତ ଭଲ ଭାବେ ଭାଜି ହୋଇସାରିଛି ଏବଂ କରେଇରୁ ତେଲ ବି ଛାଡ଼ି ଯାଇଛି। ଏବେ ମୁଁ ଏଥିରେ 1 କପ୍ ପାଣିକୁ ଆଡ଼୍ କରୁଛି। ଯେହେତୁ ମୁଁ ଏଠି ସେମି ଗ୍ରେଭି ରଖିବା ପାଇଁ ଚାହୁଁଛି, ତ ମୁଁ 1 କପ୍ ପାଣିକୁ ଆଡ଼୍ କରୁଛି। ଆପଣ ନିଜ ପସନ୍ଦ ଅନୁସାରେ ପାଣିକୁ ଆଡ଼୍ କରିପାରିବେ। ଏବେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆଉ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବି। ଦେଖିପାରୁଥିବେ, ଏଠି ଛତୁ ତରକାରୀ ଆମର ପୁରା ରେଡ଼ି ହୋଇସାରିଛି। ଏବେ ଶେଷରେ ଆମେ ଟିକେ ଗରମ ମସଲାକୁ ଆଡ଼୍ କରିବା ଏବଂ ଏହାକୁ ଭଲସେ ଗୋଳେଇ ନେବା। ଏବେ ଆମର ଛତୁ ତରକାରୀ ରେଡ଼ି ହୋଇସାରିଛି। ଏହାକୁ ଆପଣ ଭାତ କିମ୍ବା ରୁଟି ସହିତ ସର୍ଭ କରିପାରିବେ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।